ଭାରତ ଏବଂ ଶ୍ରୀ ଲଙ୍କା ମଧ୍ୟରେ ଚାଲୁଥିବା ପିଙ୍କ ବଲ ଟେଷ୍ଟ ମ୍ୟାଚରେ ଓିକେଟକିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ରଚି ଦେଇଛନ୍ତି ଏକ ଇତିହାସ। ଟିମ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବ୍ୟାଟିଂରେ ଷ୍ଟ୍ରଗଲ କରୁଥିବା ସମୟରେ ବ୍ୟାଟିଂ କରିବାକୁ ଆସିଥିବା ଋଷଭ ପନ୍ତ ଭାରତ ପକ୍ଷରୁ ସବୁଠୁ ଫାଷ୍ଟେଷ୍ଟ ୫୦ର ରେକର୍ଡକୁ ବ୍ରେକ୍ କରିଦେଇଛନ୍ତି। ଦିଗଜ ଅଲରାଉଣ୍ଡର କପିଳଦେବଙ୍କୁ ପଛରେ ପକାଇ ସେ ଏହି ରେକର୍ଡ ନିଜ ନାଁରେ ଦର୍ଜ କରିଛନ୍ତି। ଋଷଭ ପନ୍ତ କେବଳ ୨୮ ବଲରେ ନିଜ ହାଫ ସେଞ୍ଚୁରୀ ପୂରା କରିଥିଲେ। ଏହି ପାରିରେ ଋଷଭ ପନ୍ତ ୭ଟି ଚୌକା ଓ ୨ଟି ଛକା ଲଗାଇଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 170 ଉପରେ ରହିଥିବା ବେଳେ ତାଙ୍କ ବ୍ୟାଟିଂ ପରଫର୍ମାନ୍ସକୁ ଦେଖି ଏହା ଏକ ଟି-20 ମ୍ୟାଚ୍ ବୋଲି ସାବ୍ୟସ୍ତ ହେଉଥିଲା। ପୂର୍ବରୁ ଏହି ରେକର୍ଡ ୩୦ ବଲରେ ପାକିସ୍ତାନ ବିପକ୍ଷରେ କପିଳଦେବଙ୍କ ନାଁରେ ଦର୍ଜ ଥିଲା। ଋଷଭ ପନ୍ତଙ୍କ ଟେଷ୍ଟ କ୍ୟାରିୟରରେ ସେ ଏଯାବତ୍ ୩୦ଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କର ଏଭାରେଜ୍ ୪୦.୮୫ ରହିଥିବା ବେଳେ ତାଙ୍କ ନାଁରେ ୧୯୨୦ ରନ୍ ରହିଛି, ଯାହା ମଧ୍ୟରେ ୪ଟି ଶତକ ଓ ୯ଟି ଅର୍ଦ୍ଧଶତକ ରହିଛି। ତେବେ ଆପଣ ଯଦି ଋଷଭ ପନ୍ତଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ଭାବୁଛନ୍ତି, ତେବେ କମେଣ୍ଟ ନିଶ୍ଚୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।